କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଲୁଚିଛି ଗୋଡ଼ ଦିଟା ଦିଶୁଛି, ଲୁଚିଛି ଲୁଚିଛି ଗୋଡ଼ ଦିଟା ଲୁଚିଛି
ଗୋଡ଼ ଦିଟା ଦିଶୁଛି।
ଏହାର ଅର୍ଥ କଣ? ଏ ହେଉଛି ପୁରୁଣା କଥା। ଆମେ କିଛି ବର୍ଷ ତଳେ ଏ ଓଡ଼ିଶାର ଜଣେ ସଙ୍ଗୀତଜ୍ଞ, ସୁପରିଚିତ ସଙ୍ଗୀତଜ୍ଞ ଭିକାରୀ ବଳଙ୍କୁ ଗୋଟିଏ ଗାୟକ ସମ୍ରାଟ ଉପାଧି ଦେଇଥିଲୁ। ଆମ ଅନନ୍ତ ବଳିଆ ପରିବାର ତରଫରୁ ସେ ପାଇଥିଲେ। ତାଙ୍କ ମୁଖରୁ ଗୋଟିଏ ଭଜନ ଆମେ ଦେଇଥିଲୁ ବୋଲିବା ପାଇଁ। ସେ ଏଠି ମଧ୍ୟ ବୋଲିଥିଲେ। ସେ ବୋଲିବା ପୂର୍ବରୁ ହଠାତ୍ ଦିନେ ଆସିକିରି ଆଶ୍ରମରେ ପହଞ୍ଚିଲେ। ସିଏ କହିଲେ ଯେ ମୁଁ ଆସିଛି, ଭଜନର ଅର୍ଥ ଯଦି ମୁଁ ନ ବୁଝିବି ତାକୁ ବୋଲିବାଟା ପସନ୍ଦ କଲିନି। ମୁଁ ନିଜେ ବୁଝିପାରୁନି, ବୋଲିବି କଣ? ମତେ ଟିକେ ଇଏ ଲାଗିଲା, ଟିକେ ଛାନିଆ ଲାଗିଲା ଯେ ଗୀତଟା କୋଉଠି ଭୁଲ ହେଇଯାଇଛି କି? କାରଣ ଶହ ଶହ ଭଜନ ଗାଉଥିବା ଲୋକ ସେ ଏଭଳି ଜଣେ ପ୍ରଶ୍ନ ପଚାରୁଛନ୍ତି, ମାନେ ମତେ ଟିକେ ଭିତିରିଆ ଛାନିଆ ଲାଗିଲା। ବୋଲି ଭିକାରୀ ବାବୁ, କୋଉ ଗୋଟାକ ଭୁଲ ହେଇଛି ବା ଆପଣ ବୁଝିପାରୁନାହାନ୍ତି କୁହନ୍ତୁ। ସେ କହିଲେ ଏଇ ପଦଟା, ସେ ପଦଟି ମୁଁ ବୋଲୁଛି, ଶରଣ ମନ୍ଦିରେ ଚରଣ ଶୁଭୁଛି
କାରଣ ଆଗାର,
ଶରଣ
ମନ୍ଦିରେ ଚରଣ ଦିଶୁନି ଶୁଭୁଛି କାରଣ ଆଗାର।
ହେ ଦେବତା ଖୋଲି ଦିଅ
ମୁକ୍ତି ଦୁଆର,
ହେ ଦେବତା
ଖୋଲି ଦିଅ ମୁକ୍ତି ଦୁଆର,
ଖୋଲି ଦିଅ
ମୁକ୍ତି ଦୁଆର।
ବଳିଆ ତାଙ୍କୁ ପଚାରିଲା, ଏଇ କଥାଟା ଆପଣ ବୁଝିପାରୁନାହାନ୍ତି? ମୁଁ ବୁଝିପାରୁନି, ଶରଣ ମନ୍ଦିରରେ ଚରଣ କଣ ଦିଶୁଛି? ମୁଁ କହିଲି, ଭିକାରୀ ବାବୁ, ଆପଣ ଜଗନ୍ନାଥଙ୍କ ଦର୍ଶନକୁ ଯାଇଛନ୍ତି ନା? ହଁ, ମୁଁ ପ୍ରାୟ ସବୁବେଳେ ଯାଏ। କହିଲି, ଆପଣ ଏଠି କଣ ଜଣାନ୍ତି? ପ୍ରଭୁ, ଆପଣଙ୍କ ପାଦପଦ୍ମରେ ଟିକେ ସ୍ଥାନ ଦିଅ, ଆପଣଙ୍କ ପାଦପଦ୍ମରେ ମୁଁ ମିଶିଯାଏ, ଟିକେ ମୁକ୍ତି ଦିଅ ନା। ହଁ, ସେଇଟା ମୁଁ ମାଗେ। କିନ୍ତୁ ଜଗନ୍ନାଥଙ୍କର ସେଇ ଅବୟବ ଭିତରେ ପାଦ ଦେଖିବାକୁ ପାଉଛନ୍ତି କି? ଆଖି ଦେଖୁଛନ୍ତି, ନାକ ଦେଖୁଛନ୍ତି, କାନ ତ ଜମା ନାହିଁ, ପାଦ ଅଛି କି? ନା ନାହିଁ ତ। ଯଦି ପାଦ ନାହିଁ, ତାହେଲେ ଭକ୍ତ ନିବେଦନ କରୁଛି, ପ୍ରଭୁ ଆପଣଙ୍କ ପାଦ ପଦ୍ମରେ ଟିକେ ଆମ ମନ ଥାଉ ବା ମିଶିଯାଉ ବା ମୁକ୍ତି ଦିଅ ନା, ହଁ ମାଗୁଛି। ସେଇ ହଉଛି ଏ ପଦର ଅର୍ଥ। ଶରଣ
ମନ୍ଦିରେ ଚରଣ ଦିଶୁନି ଶୁଭୁଛି କାରଣ ଆଗାର,
ଶରଣ ମନ୍ଦିରେ
ଚରଣ ଦିଶୁନି ଶୁଭୁଛି କାରଣ ଆଗାର।
ପାଦଟା ଆମକୁ ଦେଖାଯାଉନି, କିନ୍ତୁ ପାଦ ଅଛି କି ନାହିଁ? ନା, ନିଶ୍ଚୟ ଅଛି ନା ଆଉ, କିନ୍ତୁ ଦେଖାଯାଉନି। ଓଡ଼ିଆର ସେଇ ଲୋକ କଥା, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି,
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି।
ପାଦ ପଦ୍ମକୁ ସେ ଲୁଚେଇକି ରଖିଛନ୍ତି, କିନ୍ତୁ ଭକ୍ତ ତାର ମାନସରେ ସେ ପାଦ ପଦ୍ମକୁ ସେ କଳ୍ପନା କରି ସେ ପାଦ ପଦ୍ମରେ ମୁକ୍ତି ଶାନ୍ତି ସବୁ କିଛି ଚାହୁଁଛି। ଇଏ ହଉଛି ଓଡ଼ିଆର ଲୋକ କଥା। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଖାଲି ଏତିକି ନୁହେଁ, ଯେଉଁମାନେ ନିରାକାରବାଦୀ, ଅଦ୍ୱୈତବାଦୀ ମାନେ ପରମାତ୍ମାଙ୍କ ରୂପରେ, ନିରାକାରଙ୍କ ରୂପରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେମାନେ ମଧ୍ୟ ସେଇ ପାଦପଦ୍ମକୁ ଧ୍ୟାନ କରୁଛନ୍ତି ବା ପ୍ରଣତି ଜଣାଉଛନ୍ତି ଯେ କେମିତି ସେଇଠି ଆମେ ମିଶିଯିବୁ। ଭୀମ ଭୋଇ ଅନେକ ଧର୍ମର ପ୍ରବର୍ତ୍ତକ, ପ୍ରଥମ ପ୍ରବର୍ତ୍ତକ ସଙ୍ଗୀତଜ୍ଞ ହେଉଛନ୍ତି ଭୀମ ଭୋଇ, ଯିଏ ଅଦ୍ୱୈତବାଦୀ। ସେ ମଧ୍ୟ ଲେଖିଛନ୍ତି, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ।
ସିଏ ମଧ୍ୟ ଗୋଟେ ପାଦପଦ୍ମର ବର୍ଣ୍ଣନା ସେ କରିଛନ୍ତି। ନିରାକାରବାଦୀ ହୁଅନ୍ତୁ, ସାକାରବାଦୀ ହୁଅନ୍ତୁ, କିଏ ଗୁରୁଙ୍କ ପାଦକୁ ଆଶ୍ରା କରିଛି ତ ଆମ ହିନ୍ଦୁମାନେ ସେମାନେ ସବୁବେଳେ ପିତା ମାତା ଗୁରୁ ଗୁରୁଜନଙ୍କ ପାଦ ସ୍ପର୍ଶ କରି ଦଣ୍ଡବତ ହେବା ପାଇଁ ମାନେ ଇଚ୍ଛା କରନ୍ତି ବା ସେ ପ୍ରଚେଷ୍ଟା ଏପର୍ଯ୍ୟନ୍ତ ଗଡ଼ି ଆସିଛି। ଏ ଯୋଉ ପାଦପଦ୍ମକୁ ଛୁଇଁକିରି ନମସ୍କାର କରିବା, କେହି କେହି ପଚାରନ୍ତି କାହିଁକି ସେଇଟା? ସେଇଟା ହେଉଛି ସେଇ ନମ୍ରତା ଗୁଣର ପ୍ରତୀକ। ଯାହାର ପାଦକୁ ତମେ ଛୁଉଁଛ, ତା ଭିତରେ ଯଦି ଅହଙ୍କାର ଆସିଲା ସେଇଟା ଅଲଗା କଥା। ଯିଏ ପ୍ରଣାମ ଜଣାଉଛି, ପ୍ରଥମେ ତାର ନମ୍ରତା ଗୁଣ, ମୁଣ୍ଡ ନଇଁ ଯାଉଛି। ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣିନ ଜନା ଶୁଷ୍କ କାଷ୍ଠଞ୍ଚ ମୂର୍ଖଞ୍ଚ ଭଗ୍ନତି ନଚ ନମ୍ରତେ। ଯେତେ ପୁରୁଣା କଥା, ତା ଭିତରେ ବହୁ ତତ୍ତ୍ୱ ରହିଛି।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି